ଏଟା ଶୁଖୁଆ ଆଣିବାର କାରଣ ବି ଅଛି, କାହିଁକି ନା ଦେବରୀ ହାତ ଖାଇଲୁନି। ହ୍ୟାଲୋ ହେ ଫ୍ରେଣ୍ଡସ୍, ନମସ୍କାର। ଗୀତାନ ହଷ୍ଟେଲ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ ଆପଣମାନଙ୍କୁ। ତ ସାଙ୍ଗମାନେ, ଏଇଟା ନାଇଟ୍ ଡ୍ୟୁଟି, ସରି ବି ସିଫ୍ଟ। ଏଇଟା ରୋଷେଇ କରି ଆଇଲାଣି ଝିଅମାନେ। 9ଟା 10ଟା ହେଲେ ରୋଷେଇ କରିବା ପାଇଁ ପଳେଇ ଆସୁଛନ୍ତି ଟିଭି ରୁମ୍କୁ। ନାଇନା ବୋଧେ ପଳେଇଗଲାଣି। 9ଟା 10ଟା ହେଲେ ସମସ୍ତେ ରୋଷେଇ କରିବା ପଳେଇ ଆଇଲେଣି। ଏ ଶୋଇନାହାନ୍ତି ତା ସେଇଠି ଡ୍ୟୁଟି ଲୋକ ଲାଇନ୍ ହେଇଛନ୍ତି। ଡ୍ରେସ୍ ଯାକ ସବୁ ଚୋରି ଫୋରି ହେଇଯାଇଥିବା। ଏଇଟା ମୋର ଡ୍ରେସ୍ ଯାକ ସବୁ। ହେ ଡ୍ରେସ୍ ଯାକ ଚୋରି ଫୋରି ନେଇଯିବେ ଯେ ଡ୍ରେସ୍ ଶୁଖେଇବା ଲାଗେ। ହେଁ, ତୁ କେତେଟା ଡ୍ରେସ୍ ନିକା କାଢ଼ିଦେଲୁ?
ଚଢ଼େଇ ବୋଲିଲା ତୁମର କଚା ଅଛି ଗା କାଲକି ଆନି ଆସିବି, କାଲକି ତାର କପଡ଼ା ପିନ୍ଧି ନା।
ଆମେ ଶୁଖେଇ ଦେଇଛୁ। କପଡ଼ା ଶୁଖେଇବା ଜାଗା ସେଠି। କପଡ଼ା ଶୁଖେଇ କରି ଆଇଲା। ଆଡ଼େ ସିକ୍ୟୁରିଟି ବସିଛି, ସେ କୋଣରୁ ପଳେଇଯିବେ ବୋଲି ଲୋକମାନେ ବାଡ଼ା ଡାକି କରି ଓ ମା ସେ ଡାକୁଛି, ବାଡ଼ା ଡାକି କରି ପଳେଇବେ ବୋଲି ସିକ୍ୟୁରିଟି ମାନେ ବସିଛନ୍ତି ସେ ପାଖରେ। କପଡ଼ା ଅଦାକେ ଛାଡ଼ି ଦେଇଛ, କାଲକି ଆଣିଯିବୁ, ନେଇ ଶୁଖିଲା। ଶୁଖିଲେ ଆଣିକର ଏବେ ଗୋଟେ ଶୁଖେଇବା ଜାଗା ନାହିଁ ବୋଲି ସିଆଡ଼େ ଶୁଖେଇ ଯାଇଥିଲୁ।
ହ୍ୟାଲୋ, ହାଏ।
ଆମର ଭଉଣୀ, ଆମର ଆମର ସାନ ଭଉଣୀ।
ହ୍ୟାଲୋ, ହାଏ।
ଦେଖ, କିଏ ସାନ କିଏ ବଡ଼।
ନମସ୍କାର।
ନମସ୍କାର। ସେ ଛୋଟ ଲୋକ ଯେ ବଡ଼ ଦେଖାଯାଉଛି আর ମୁଇଁ ବଡ଼ ଲୋକ ଛୋଟ ଦେଖାଯାଉଛି। ଦେଖ, ହେଲେ କିଏ ବଡ଼ କିଏ ସାନ ବାୟା ହେଇଯିବେ ଦେଖେ ଲୋକ ଦେଖିଲେ। ଦେଖ, ତାର ବଡ଼ ଭଉଣୀ ବଡ଼, ତାର ବଡ଼ ଭଉଣୀ ଛୋଟ ଦିଶୁଛି ଆଉ ତାର ସାନ ଭଉଣୀ ବଡ଼ ଦେଖାଯାଉଛି ବୋଲବେ।
ହାଏ ହାଏ ହାଏ।
ହାଏ ହାଏ। ଆମର ଝିଅ ବାଇରେ।
Like, share, subscribe.
ମାଇ ଦିଦି ଚ୍ୟାନେଲ।
ମାଇ ଦିଦି ମୋର ଦିଦି ଚ୍ୟାନେଲ କେ ଏତେ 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 ଭଲ ପାଇବା ଦେବା ଲାଗି ବହୁତ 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 ଧନ୍ୟବାଦ।
ଚ୍ୟାନେଲ। ଧନ୍ୟବାଦ।
ଆର୍ ଏନ୍ତା ହିଁ ଦେଖୁ ତାର ଆମକେ ଏନ୍ତା ଭଲ ପାଇବା ଦଉ।
ସବୁବେଳେ। ହଉ, ଏମିତି କହିବା ନାହିଁ।
ବାଏ।
ବାଏ। କପଡ଼ା ଆଣିକରି ଆଇଲୁ, ଖାଇବା ଲାଗି ଯିବା ଏବେ। କପଡ଼ା ନେଇକରି ପଳେଇ ଆସିଲୁ ଆର୍ ଆଇରନ୍ କରବାକେ ବାହାରି ଗଲୁ ଟିଭି ରୁମ୍କେ। ଆମର କାମ କିଛି ନାହିଁ, ଖାଲି ଖାଇ ଯାଉଥିମୁ ଆସୁଥିମୁ। ରୁମ୍କେ ଯିମୁ, ରୁମ୍ରୁ ଖାଇବାର ଲାଗି ଯିମୁ କ୍ୟାଣ୍ଟିନ୍କେ, କ୍ୟାଣ୍ଟିନ୍ରୁ ଟିଭି ରୁମ୍କେ। ଏଟା
ସେତିକି ବେଳେ ଲୋକ ବି ନେଇଥାଇ, ଆଉ ଏବେ କେତେ ଲୋକ ହେଇଗଲେଣି ଏଠିରେ। ଆଉ ଚାର୍ଜ କରିବା ପାଇଁ ଜାଗା ବି ନାହିଁ, କେଉଁଠି ଚାର୍ଜ କରିବା? ପୁରା ଫୁଲ୍ ଚାର୍ଜ କଡ଼ ଯାକ ରଖିଦେଇଛନ୍ତି, ଆଉ ଆଇରନ୍ କରିବା ପାଇଁ ଜାଗା ନାହିଁ, କେଉଁଠି ବୋର୍ଡ଼ ରଖିବା ଜଣା ପଡ଼ୁନାହିଁ, ପୁରା ଭିଡ଼ ହେଇଯାଇଛନ୍ତି ଭିତରେ। ତଥାପି ଟିକେ ପରେ ଆଇରନ୍ କରିକି ପଳେଇଯିବା। ଆଉ
ଡ୍ୟୁଟି ଡ୍ରେସ୍ ଆଇରନ୍ ମାରିକି ପଳେଇ ଆଇଲୁ ଆମେ। ଆମେ ଡ୍ୟୁଟି ଡ୍ରେସ୍ ଯାକ ସବୁ ଆଇରନ୍ ମାରିଲୁ ଆରେ ଆସିଗଲୁ। କାହାକୁ ସେମିତି କହୁଛି ଗା? ଡ୍ୟୁଟି ଯାଉଛନ୍ତି ଝିଅମାନେ। 8:30 ହେଲା, ଖାଇ ଖୁଆକିନା ସମସ୍ତେ ଡ୍ୟୁଟି ପଳେଇ ଯାଉଛନ୍। ଆମର ତ ମର୍ଣ୍ଣିଂ ଡ୍ୟୁଟି, ତ ମର୍ଣ୍ଣିଂ ଡ୍ୟୁଟି ଆଜି ଲାଷ୍ଟ ଡ୍ୟୁଟି ସରିଲା। କାଲିକୁ 2ଟା ବେଲେ ଡ୍ୟୁଟି ଯିବା। ଦେବରୀ ହାତ ଖାଇଲୁନି ଲାଷ୍ଟ ଟିକେ ରସୁଣ ଖା, ଦେବରୀ ହାତ ଖାଇଦେ।
అన్న ఫోన్.
ଖାଇ ହାତ ଖାଇଦେ, ଦେବରୀ ହାତ ଖାଇଲୁନି।
అన్నది.
ଦେବରୀ ହାତ।
ఏమైంది? డిస్ప్లే పోయింది.
କରଡି ଶୁଖଲା କରଡି।
అందుకే స్విచ్ ఆఫ్ అని మనకు వచ్చింది.
କରଡି ଶୁଖେଇଛି, ଘରୁ ଆଣିଥିଲା, ଗାଁକୁ ଯାଇକି ରଖିଲା। ଖାଇଦେ ମିକି।
ଖାଉଛେ, ପାଟି ଚୁପି ଦଉଛି। ସବୁ ଲୋକ ଖାଇସାରିକି ପଳେଇଗଲେ, ଆମେ ଲାଷ୍ଟରେ ଖାଇ କରୁଛୁ। ଖେଲା ତମ ସବୁ କେମିତି ଗଦା ଗଦେଇ ଦେଇଛନ୍। ଏବେ ଦେଖ, ଏବେ ତ ଖାଇକିନା ଗଦେଇ ଦେଇଛନ୍। 10ଟା ଲୋକ ଆଇବେ ଏବେ। 10ଟା ଲୋକ ଏବେ ଖାଇଲା ଗଦାରେ ଖାଇବେ। ଯେଉଁମାନେ ଜନ୍ମ ଦେଇଛେ ସେନା ମା।
ଆମେ ଘରେ ହେଲେ ଆମର ଲିକା ରଖୁଛୁ କି ନି, ଛାଡ଼ି ଦଉଛୁ କି? ମନେ କେତେ ବିହରତି ମନ୍ଦା ମନେ ହାଁ।
ଭାତ ନେବେ, ସେଥିରେ ତରକାରୀ ବଳେଇ ଯାଉଛି। ଭଲ ଲାଗା ଲାଇଟ୍ ଲିଭେଇ ଦେଇଛ। ପଳେଇ ଗଲୁ ବର୍ତ୍ତମାନ। ଖାଇସାରିକି ବର୍ତ୍ତମାନ ପଳେଇ ଆସିଲୁ। ଆହୁରି ସେ ଆମ ସାଙ୍ଗମାନେ ଖାଇକିନା ପଳେଇଲେ, ଆଉ ଆମେ ଅଛୁ। ଏ ରୁହ, ଅନ୍ୟ ରଙ୍ଗି ରଙ୍ଗି କରି ଆସୁଥାଅ ଧୀରେ ଧୀରେ, ଆମେ ସ୍ପିଡ଼ରେ ପଳେଇ ଯିମୁ। ରାତି 10ଟା ଲୋକ ଡ୍ୟୁଟି ଯାଉଛନ୍ତି ସେଇଠି। ହାଏ, ମୁଇଁ ଆଗେ ସେ ଜାଗାରେ ରହିଯାଇଥିଲି ଖାଇ ଖାଇ। ସେଇଠି ଡ୍ୟୁଟି ପଳେଇ ଯାଉଛନ୍ତି ଝିଅମାନେ। 9ଟା ଅଧେରୁ ପଳେଇ ଆଇଲେ ସମସ୍ତେ। ଏଠି ଡ୍ୟୁଟି ଲୋକ ପଳେଇ ଆସିଲେ ଝିଅମାନେ। ତ ଡ୍ୟୁଟି ଲୋକ ଡ୍ୟୁଟିରୁ ଆସିଛନ୍ତି ନା, ତାଙ୍କୁ ମାନେ ଯେଉଁ ସୁଟିଂ କରିବା ପାଇଁ ବି ଟିକେ ଭଲ ହେଉନାହିଁ, କାହିଁକିନା କାଳେ ଗାଳି ଗୁଳା କରିଦେବେ। ଡ୍ୟୁଟିରୁ ଆସିଛନ୍ତି ଆଉ ଗାଳି କରିଦେବେ ବୋଲି ଡରୁଛି, ଆଉ ଡରିକି ବି ସୁଟିଂ କରୁନାହିଁ। ଆଉ ତ ସେଇଥିରେ ସିକ୍ୟୁରିଟି ମାନେ ଖାଉଛନ୍ତି। ଆଉ 2ଟା ବସ୍ ଆସି ସାରିଲାଣି, ମାନେ 9ଟା ଅଧେ ହେଇକି 2ଟା ବସ୍ ଆସିଲାଣି, ଏବେ ଆହୁରି ଆସିବ। ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆହୁରି ସକାଳ ହେଇଗଲା। ସକାଳ କ'ଣ, 9ଟା 10ଟା ହେଲାଣି। ଇଆଡ଼େ ଦେଖ, ଖରା ଆସିନାହିଁ। ତ କେଉଁଠି ଆମ ଓଡ଼ିଶାରେ ହେଲେ ପୁରା ଘର ପାଖରେ ଖରା ପଳେଇ ଆବ, ଏଟା ଆନ୍ଧ୍ରାରେ ଖରା ବି ଆସିନାହିଁ। ତ ଏଥିରେ କ୍ୟାଣ୍ଟିନ୍ର ମମି ମ୍ୟାଗି ବନେଇ ଦେଇଥିଲେ। ତ ଆଜିର ଟିଫିନ୍ ମ୍ୟାଗିଠୁ ଆରମ୍ଭ କରିବା। ଆରେ ମ୍ୟାଗି ଖାଇବା। ଚାଲ, ମ୍ୟାଗି ଆଣିଛୁ, ମ୍ୟାଗି ଖାଇବା। ଏ ମ୍ୟାଗି ଖାଇବା ଆସ। ମମି ମ୍ୟାଗି ବନେଇ ଦେଇଛି। ମ୍ୟାଗି ଖାଇବା। ଆହୁରି 12ଟାରେ ରେଡ଼ି ହେଇକି ଆଉ ଥରେ ଡ୍ୟୁଟି ଯିବା। ଆଉ ତ ସାଙ୍ଗମାନେ, ଏଠି ମ୍ୟାଗି ଖାଇକି ପଳେଇ ଆସିଲି ମୁଇଁ ବାହାରକୁ। ମାନେ ଥଣ୍ଡା ବି ଲାଗୁଛି ନା ଭିତରେ ରହିଥିଲେ, ତ ବାହାରକୁ ପଳେଇ ଆସିଲି। ବାହାରେ ସେ ସାଇଡ଼୍ ସାଇଡ଼୍ରେ ବସିଛନ୍ତି ଝିଅମାନେ ବି। ଏଠି କିଏ ଜଣେ ଶୁଖୁଆ ଶୁଖେଇଛି ସେଠି। ସେଟା କିଏ ଜଣେ ଶୁଖୁଆ ଶୁଖେଇ ଦେଇଛି ମଝିରେ। ଏଠି ଶୁଖୁଆ ଆଣିବାର କାରଣ ବି ଅଛି। ତ ହଷ୍ଟେଲରେ ତରକାରୀ ତ ଭଲ ହେବ ନାହିଁ, ଆଉ ତରକାରୀ ଭଲ ହେବ ନାହିଁ ବୋଲି ଏଠି ଯେଉଁ କରେଣ୍ଟ ଚୁଲା ଅଛି, କରେଣ୍ଟ ଚୁଲା ସହିତ ରୋଷେଇ କରିକି ଖାଇବେ। କରେଣ୍ଟ ଚୁଲାରେ ରୋଷେଇ କରିକି ଖାଇବେ ବୋଲି ଘରୁ ଶୁଖୁଆ ଯାକ ଆଣିକି ଆସିଥିବେ। ଆଉ ଶୁଖୁଆ, ଟମାଟର, ପିଆଜ କରିକି ଖାଇବେ। ସେ ସାଇଡ଼୍ରେ ମୁଇଁ କପଡ଼ା ଶୁଖେଇଛି, ଆହୁରି ସାର୍ ମାନେ ଆସିବେ ବୋଲି ସବୁ କପଡ଼ା ଯାକ ଘୁଚେଇ ଦେଉଛନ୍ତି। ତ ଯାଇକି ଦେଖିବାକୁ ପଡ଼ିବ।
ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଭିଡ଼ିଓ ଯଦି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ, କମେଣ୍ଟ ବି କରିଦେବ। ତ ରହୁଛୁ, ଟାଟା, ଲଭ୍ you, Jay Jagannath.